ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀଙ୍କ ନାମ କ'ଣ?
ପୁତଲିବାଇ।
ଗାନ୍ଧୀଙ୍କ ଅବସରରେ ଆମେ ଏକ ଛୋଟିଆ ସୋସିଆଲ ଏକ୍ସପେରିମେଣ୍ଟ କରୁଛେ। ତ ଗାନ୍ଧିଜୀଙ୍କ ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ?
ଗାନ୍ଧୀଙ୍କର ଚାରୋଟି ସନ୍ତାନ ଥିଲେ। ତାଙ୍କରି ପିଲା ହେଉଛନ୍ତି ହରିଲାଲ, ରାମଲାଲ, ମୋତିଲାଲ।
अरे, कहना क्या चाहते हो?
ଗାନ୍ଧିଜୀଙ୍କର ପୁରା ନାମ କ'ଣ?
ମୋହନ ଚାନ୍ଦ କରମଚାନ୍ଦ ଗାନ୍ଧୀ।
ଗାନ୍ଧିଜୀଙ୍କର କେତୋଟି ସନ୍ତାନ ଥିଲେ ଓ ତାଙ୍କ ନାମ କ'ଣ?
12ଟା ସନ୍ତାନ ଥିଲେ।
ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଧରି ବ୍ୟବସାୟରେ ନାଁ ନେଇ ଇଂରେଜ ଆମ ଦେଶକୁ ଆସିଥିଲେ। ବ୍ୟବସାୟ ତ କରିଲେ ସତ, କିନ୍ତୁ ବ୍ୟବସାୟ ଆଳରେ ପ୍ରାୟ 200 ବର୍ଷରୁ ଅଧିକ ସମୟ ଆମ ଦେଶକୁ ଗୁଲାମ କରି ରଖିଥିଲେ। ଆଜି ଆମ ଦେଶ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ, କିନ୍ତୁ ସେଇ ଗୁଲାମୀକୁ ସ୍ୱାଧୀନତାରେ ପରିଣତ କରିବା ପଛରେ ରହିଛି ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କର ଉଲ୍ଲେଖନୀୟ ଅବଦାନ। ସେମିତି ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ, ଯିଏକି ଖାଲି ଆମ ଦେଶର ନୁହଁ, ପୁରା ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କ ନାମରେ ପରିଚିତ। ଆମ ଦେଶକୁ ସ୍ୱାଧୀନ ରାଷ୍ଟ୍ର ବନେଇବା ପଛରେ ରହିଛି ମହାତ୍ମା ଗାନ୍ଧୀଙ୍କର ଅତୁଳନୀୟ ଅବଦାନ। ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମବାର୍ଷିକ ଅବସରରେ ଆମେ ବାହାରିଛୁ ଜାଣିବା ପାଇଁକି, କ'ଣ ସତରେ ଆଜି ବି ଆମ ଦେଶ ସେଇ ମହାନ ବ୍ୟକ୍ତିତ୍ୱକୁ ସେମିତି ମନେ ରଖିଛି, ଯେମିତି ସ୍ୱାଧୀନତା ଆନ୍ଦୋଳନ ସମୟରେ ରଖିଥିଲା? ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖ।
ସାର୍, ପ୍ରଥମ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ପୁରା ନାମ କ'ଣ?
ମହାତ୍ମା ଗାନ୍ଧୀ।
ଆଜ୍ଞା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀଙ୍କ ପୁରା ନାମଟା ମୁଁ କହିଦେଉଛି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ କେବେ?
1992।
1900?
92।
ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀଙ୍କ ନାମ କ'ଣ?
ପୁତଲିବାଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆପଣ ତ ଆଜି ଜାଣିଥିବେ ଗାନ୍ଧୀ ଜୟନ୍ତୀ ଆଜି ଅକ୍ଟୋବର 2। ତ ଏଇ ଗାନ୍ଧୀ ଜୟନ୍ତୀଙ୍କ ଅବସରରେ ଆମେ ଏକ ଛୋଟିଆ ସୋସିଆଲ ଏକ୍ସପେରିମେଣ୍ଟ କରୁଛେ। ତ ଗାନ୍ଧିଜୀଙ୍କ ବି ଇଏ ଯେଉଁ ଏକ୍ସପେରିମେଣ୍ଟ ହେଉଛି, ଅନଲି ଆମର ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇବା ଉପରେ। ମହାତ୍ମା ଗାନ୍ଧୀଙ୍କର ସାର୍ ପୁରା ନାମ କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
Thank you sir. Second question sir, Mahatma ଗାନ୍ଧୀଙ୍କ ଜନ୍ମଦିନ କେବେ?
ଏଇ October 2।
October 2। Thank you sir. Mahatma ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ?
କସ୍ତୁରବା କ'ଣ?
ଆଜ୍ଞା?
କସ୍ତୁରବା ଗାନ୍ଧୀ।
ଆଜ୍ଞା। ଶେଷ ପ୍ରଶ୍ନ ସାର୍, ମହାତ୍ମା ଗାନ୍ଧୀଙ୍କ କେତୋଟି ସନ୍ତାନ ଥିଲେ ଓ ତାଙ୍କ ନାଁ କ'ଣ? ମ୍ୟାମ୍, ଆପଣ ତ ଆଜି ଜାଣିଥିବେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ।
ହଁ।
ତ ଏଇ ଗାନ୍ଧୀ ଜୟନ୍ତୀଙ୍କ ଅବସରରେ ମୁଁ ଏକ ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛି, ଯେଉଁଟାକି ଗାନ୍ଧୀ ଜୟନ୍ତୀଙ୍କ ଉପରେ ହିଁ ଆଧାରିତ। ତ ଆମେ ଷ୍ଟାର୍ଟ କରିବା?
ହଁ।
ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ପୁରା ନାମ କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
Thank you ma'am. ତ ସେକେଣ୍ଡ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ଜନ୍ମଦିନ କେବେ?
ଅକ୍ଟୋବର 2। ଇୟର୍ଟା?
ତ ଥାର୍ଡ଼ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର କେତୋଟି ସନ୍ତାନ ଥିଲେ ଓ ତାଙ୍କ ନାମ କ'ଣ?
ଗାନ୍ଧିଜୀଙ୍କର ସନ୍ତାନ।
ଗାନ୍ଧିଜୀଙ୍କର ପୁରା ନାମଟି କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
Thank you. ତ ସେକେଣ୍ଡ କ୍ୱେଶ୍ଚନ୍, ଗାନ୍ଧିଜୀ ତାଙ୍କର ଜନ୍ମଦିନ କେବେ?
ଜନ୍ମଦିନ ଅକ୍ଟୋବର 2।
ଥାର୍ଡ଼ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର କେତୋଟି ସନ୍ତାନ ଥିଲେ ଓ ତାଙ୍କର ନାମ କ'ଣ?
ଗାନ୍ଧୀଙ୍କର ଚାରୋଟି ସନ୍ତାନ ଥିଲେ।
ଆଜ୍ଞା।
ତାଙ୍କରି ପିଲା ହେଉଛନ୍ତି ହରିଲାଲ, ରାମଲାଲ, ମୋତିଲାଲ।
अरे, कहना क्या चाहते हो?
ଗାନ୍ଧିଜୀଙ୍କର ପୁରା ନାମ କ'ଣ?
ମୋହନ ଚାନ୍ଦ କରମଚାନ୍ଦ ଗାନ୍ଧୀ।
ସେକେଣ୍ଡ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ଜନ୍ମଦିନ? କହିଦେଉଛି, ଅକ୍ଟୋବର 2, 1869 ମସିହା। ଥାର୍ଡ଼ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ?
ଜାଣିନି।
ତାଙ୍କ ବାପାଙ୍କ ନାଁ ହେଲା କରମଚାନ୍ଦ ଗାନ୍ଧୀ। ଲାଷ୍ଟ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ?
କସ୍ତୁର।
କସ୍ତୁରୀ। और ଆପଣ ତ ସମସ୍ତେ ଜାଣିଥିବେ ମହାତ୍ମା ଗାନ୍ଧୀ। ତ ଏଇ ଯେଉଁ ମହାତ୍ମା ଆଖ୍ୟାଟାକୁ କିଏ ଦେଇଥିଲେ?
ଜାଣିନି।
ତ ପ୍ରଥମ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ପୁରା ନାମ କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ସେକେଣ୍ଡ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ଜନ୍ମ ମାନେ ଜନ୍ମଦିନ ଓ ତାଙ୍କ ବର୍ଷଟା?
ଅକ୍ଟୋବର 2।
ଆଜ୍ଞା, 1869। ଥାର୍ଡ଼ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ? ଠିକ୍ ଅଛି, କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କର କେତୋଟି ସନ୍ତାନ ଥିଲେ ଓ ତାଙ୍କ ନାମ କ'ଣ?
12ଟା ସନ୍ତାନ ଥିଲେ।
ଚାରୋଟି ସନ୍ତାନ ଥିଲେ, ତାଙ୍କ ନାଁ ହେଲା ମଣିଲାଲ, ହରିଲାଲ ଆଉ ରାମଦାସ, ଦେବଦାସ। ଲାଷ୍ଟ କ୍ୱେଶ୍ଚନ୍, ସମସ୍ତେ ଜାଣିଥିବା ମହାତ୍ମା ଗାନ୍ଧୀ, ତ ମହାତ୍ମା ଆଖ୍ୟାଟି କିଏ ଦେଇଥିଲେ? ତ ମୁଁ କହିଦେଉଛି, ରବୀନ୍ଦ୍ରନାଥ ଠାକୁର। ପ୍ରଥମ କ୍ୱେଶ୍ଚନ୍ ମ୍ୟାମ୍, ଗାନ୍ଧିଜୀଙ୍କର ପୁରା ନାମ କ'ଣ?
Mohandas Karamchand Gandhi.
Thank you ma'am. Second question, ଗାନ୍ଧିଜୀଙ୍କର ଜନ୍ମଦିନ କେବେ?
ଅକ୍ଟୋବର, 2nd October. ମାନେ କ'ଣ ଡେଟ୍, ଇୟର୍?
ଇୟର୍।
ଇୟର୍ଟା।
ଠିକ୍ ଅଛି, ମୁଁ କହିଦେଉଛି, 1869। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ କ'ଣ?
କସ୍ତୁରବା ଗାନ୍ଧୀ।